ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ହେଡଲାଇନ୍ସ। ସୁରକ୍ଷା ବଳୟଙ୍କୁ ବଡ଼ ସଫଳତା, 3 ମାଓବାଦୀ ସଫା। ଛତିଶଗଡ଼ର ସୁକମା ଜିଲ୍ଲା ଗୋଲାପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର। ମାଓବାଦୀ ଏବଂ ଡିଆରଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ, ଏକାଧିକ ମାଓବାଦୀ ଆହତ ହୋଇଥିବା ସୂଚନା। ଭଦ୍ରକ ଚାନ୍ଦବାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦାଦା ପୁତୁରା ମୃତ। ଉଭୟ ଏକ ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଲା ଅଜଣା ଗାଡ଼ି। ସେପଟେ କେନ୍ଦୁଝର କିରିବୁରୁ ରାସ୍ତା କଳିଙ୍ଗନଗର ନିକଟରେ ଟ୍ରଲର କଡ଼ରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବୁଲିଲା ବୁଲଡୋଜର। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆରମ୍ଭ ହୋଇଛି ବେଆଇନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ସରକାରୀ ଜମିରେ ବେଆଇନ ଭାବେ ଘର ନିର୍ମାଣ ଉପରେ ପ୍ରଶାସନର ଅତର୍କିତ ଚଢ଼ାଉ। ବାୟୁ ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ନୂଆ ନିୟମ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନ ଦେଖାଇଲେ ଟାଙ୍କିରେ ମିଳିବନି ତେଲ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ଏବଂ ପୋଲିସ ବିଭାଗର ଗାଡ଼ିକୁ ମିଳିବ ରିହାତି। ଉତ୍ତର ଏବଂ ପୂର୍ବ ଭାରତରେ କୁହୁଡ଼ି ପାଇଁ ଏୟାର ଇଣ୍ଡିଆର ଆଡଭାଇଜରୀ। ଏବଂ ରାଜ୍ୟରେ କମିବାର ନାଁ ନେଉନାହିଁ ଶୀତର ପ୍ରକୋପ। ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 10 ସହର ତାପମାତ୍ରା। 5.7 ଡିଗ୍ରୀ ସହ ସେମିଳିଗୁଡ଼ା ସବୁଠୁ ଥଣ୍ଡା ସହର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟଳି ପଡ଼ିଲେ 3 ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଗୋଲାପାଲି ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ମାଓ କ୍ୟାମ୍ପରେ ଶତାଧିକ ମାଓବାଦୀ ଲୁଚି ରହି ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ଧରଣର ଟାର୍ଗେଟ କରିବାକୁ ଯୋଜନା କରୁଥିଲେ। ଅପରେସନରେ ସାମିଲ ହୋଇଛନ୍ତି ଡିଆରଜି ଯବାନ। ଏବେ ବି ଗୁଳି ବିନିମୟ ଜାରି ରହିଛି। ନୂଆପଡ଼ା ବିଜୁ ଜନତା ଦଳର ନେତାମାନେ ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ନିକଟରେ ଶେଷ ହୋଇଥିବା ନୂଆପଡ଼ା ଉପନିର୍ବାଚନ ଏବଂ ଧାନମଣ୍ଡିରେ ଜିଲ୍ଲାର ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଶ୍ରୀ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସଦ୍ୟ ସମାପ୍ତ ନୂଆପଡ଼ା ଉପନିର୍ବାଚନରେ ହୋଇଥିବା ଅନିୟମିତତା ସମ୍ପର୍କରେ ସେମାନେ ବିଜେଡି ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଧାନ ସଂଗ୍ରହରେ ନୂଆପଡ଼ା ଜିଲ୍ଲାରେ ଚାଷୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ସେମାନେ ଶ୍ରୀ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, ସଂସ୍କୃତି, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଜଟଣୀ ଗସ୍ତ। ଏହି ଗସ୍ତ ସମୟରେ ଜଟଣୀ ବ୍ଲକ ଅନ୍ତର୍ଗତ ଐତିହାସିକ ଗଡ଼ ରଥିପୁର ଗ୍ରାମରେ ଥିବା ଖୋର୍ଦ୍ଧାଗଡ଼ ରାଜାଙ୍କ ଭଗ୍ନ ଅବସ୍ଥାରେ ଥିବା ନଅର, ମହାରାଣୀଙ୍କ ମାଜଣା ପୋଖରୀ ସହିତ ଗ୍ରାମରେ ଥିବା ଐତିହାସିକ ସାକ୍ଷୀ ଗୋପୀନାଥ ମନ୍ଦିର ପରିଦର୍ଶନ କରି ଏହାର ଉନ୍ନତି ପୁନଃ ଉଦ୍ଧାର କରିବା ପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ମନ୍ତ୍ରୀ ଏହି ଗସ୍ତ ସମୟରେ ଜଟଣୀ ଏନ୍ଡିଆର୍ସି ସ୍କୁଲର ସୁବର୍ଣ୍ଣ ଜୟନ୍ତୀରେ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିବା ସହିତ ଏହି ବିଦ୍ୟାଳୟର ଉନ୍ନତିକରଣ ପାଇଁ ବିଭାଗୀୟ ସ୍ତରରେ ଆଲୋଚନା କରିବେ ବୋଲି କହିଥିଲେ।
ଅଛି ଏବଂ ସେ ରାଜନୀତିକ ମଧ୍ୟ ବହୁତ କିଛି କରିବା ପାଇଁ ମଧ୍ୟ ଆସିଛନ୍ତି। ଛାତ୍ର ଜୀବନରେ ସେ ରାଜନୀତିକୁ ଆପଣ କରିକି ମଧ୍ୟ ଆଗକୁ କିଛି କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। ଆମ ଗାଁକୁ ଆମେ ତାଙ୍କୁ ଡାକିଛୁ, ସେମାନେ ଆସିଛନ୍ତି ଏବଂ ଏଠାରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରଥିପୁର, ଗଡ଼ ରଥିପୁର ଯୋଉ ଐତିହ୍ୟ ଥିଲା ତାକୁ କେମିତି ଫେରାଇ ଆଣିବା ଏବଂ ସାକ୍ଷୀ ଗୋପୀନାଥ ମନ୍ଦିରର କେମିତି ପୁନରୁଦ୍ଧାର ହେବ, ରଥିପୁର ଯୋଉ ଗଡ଼ ଥିଲା ସେ ଗଡ଼ଟା କେମିତି ପୁନରୁଦ୍ଧାର ହେବ, ମାଗଣା ପୁନରୁଦ୍ଧାର ହେବ।
କିନ୍ତୁ ଗଡ଼ ରଥିପୁର ଓଡ଼ିଶା ଇତିହାସରେ ମହତ୍ଵ ରଖୁଥିବା ଏବଂ ଗୁରୁତ୍ୱ ରଖୁଥିବା ଗୋଟେ ଐତିହାସିକ ଅଞ୍ଚଳ। ଏ ଅଞ୍ଚଳରେ ରାଜରାଜୁଡ଼ା ସମୟରେ, ପୁରୁଷୋତ୍ତମ ଦେବଙ୍କ ସମୟରୁ, ତା ପୂର୍ବବର୍ତ୍ତୀ ରାଜବଂଶର ଶାସନ ସମୟରୁ ଯେଉଁଭଳି ଭାବରେ ଏଠି ଅନେକ ମନ୍ଦିର, ଦେବୀଙ୍କ ମନ୍ଦିରଠୁ ଆରମ୍ଭ କରିକି ସାକ୍ଷୀଗୋପାଳଙ୍କ ମନ୍ଦିର ପର୍ଯ୍ୟନ୍ତ, ରାଜନଅରଠୁ ଆରମ୍ଭ କରିକି ମାଜଣା ପୋଖରୀ ପର୍ଯ୍ୟନ୍ତ, ଇଏ ପାଖାପାଖି ଦ୍ୱାଦଶ ଏକାଦଶ ଶତାବ୍ଦୀ ସମୟର ନିର୍ମାଣ ହୋଇଥିବା ସ୍ତୂପ, ଭଗ୍ନାବଶେଷ ଆଜିର ଦିନରେ ଅନେକ କ୍ଷେତ୍ରରେ ସେଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ିକି ରହିଛି।
କଟକ ମହାନଗର ନିଗମର 37ତମ ସାଧାରଣ ଅଧିବେଶନ ବୈଠକ ବୁଧବାର ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସହରର ସମଗ୍ର ଉନ୍ନତି, ସ୍ୱଚ୍ଛତା ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ଡ୍ରେନେଜ୍ ପ୍ରଣାଳୀ ସହିତ ନାଗରିକ ସୁବିଧା ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା।
ବାର୍ଦ୍ଧକ୍ୟ ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା, ଅତିରିକ୍ତ ବିଦ୍ୟୁତ୍ ସିକ୍ୟୁରିଟି, ଛକମାନଙ୍କରେ ଡିଜିଟାଲ ବୋର୍ଡ ଲାଗିବା ପ୍ରମୁଖ ଥିଲା। ତେବେ ବୈଠକରେ ମେୟର, କମିଶନର, କର୍ପୋରେଟରମାନେ ଅଧିକାରୀ ଉପସ୍ଥିତ ରହି ସହରବାସୀଙ୍କ ସମସ୍ୟା ଏବଂ ଆବଶ୍ୟକତା ନେଇ ମତାମତ ରଖିଥିଲେ। ବିଭିନ୍ନ ୱାର୍ଡର ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ କରିବା, ରାସ୍ତା ଏବଂ ଆଲୋକ ବ୍ୟବସ୍ଥା ସୁଧାରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ସରକାରଙ୍କ ପକ୍ଷରୁ ଆସିଥିବା ପାଖାପାଖି 250 କୋଟି ଟଙ୍କାର ସଠିକ୍ ଏବଂ କେଉଁ କେଉଁ ଉନ୍ନୟନମୂଳକ କାର୍ଯ୍ୟରେ ଲାଗିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଆସନ୍ତା ଦିନରେ ନଗରର ବିକାଶ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟାନ୍ୱୟନ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ମେୟର କହିଥିଲେ।
ଏକରେ ରାଜ୍ୟ ସରକାର ଭତ୍ତା ନିଷ୍ପତ୍ତି କେବଳ ରାଜ୍ୟ ସରକାର କରନ୍ତି। ଆମର କଟକ ମହାନଗର ନିଗମରେ ପ୍ରାୟ 5000 ଉର୍ଦ୍ଧ୍ୱ ଭତ୍ତା ପାଇଁ ଆପ୍ଲିକେସନ ପଡ଼ିଯାଉଛି, ଯେଉଁଥିରେ ବହୁତ ଯାହା କୁହାଯାଉଛି ନିଡି ଲୋକ ବା ଆବଶ୍ୟକତା ତାଙ୍କର ବହୁତ ଅଛି। ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବିଧବା ଲୋକ ଅଛନ୍ତି, ବୟସ୍କ 70 ବର୍ଷ ହେଇଗଲାଣି ଅଛନ୍ତି, ସେମାନଙ୍କ ଭତ୍ତା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ତୁରନ୍ତ କରିବା ପାଇଁ ଆଜି ପ୍ରସ୍ତାବ ଗୃହୀତ ହେଉଛି। ଆମେ ସାକ୍ଷାତ କରିବୁ ଦରକାର ପଡ଼ିଲେ ନଗର ଉନ୍ନୟନ ସଚିବଙ୍କୁ, ଯେ ତୁରନ୍ତ ଏ କ୍ଷେତ୍ରରେ କିଛି ପଦକ୍ଷେପ ନିଆଯାଉ। ଏଇଟା ହେଉଛି ଗୋଟେ ବଡ଼ ମୌଳିକ ପ୍ରଶ୍ନ।
250 କୋଟି ଟଙ୍କା।
ବଡ଼ ଦୁଃଖଦାୟକ ଘଟଣା, ଆଜି ଆମେ ପ୍ରଥମ ଟାଇମ୍ ଶୁଣିବାକୁ ପାଇଲୁ ଯେ ଗୋଟେ ଆଡିସନାଲ ସିକ୍ୟୁରିଟି, TPCL ଗୋଟେ ମେସେଜ ଆସୁଛି ଯେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ, ଏବଂ ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ତାଙ୍କର ଏଠି ଆସିଛନ୍ତି, ସେ ଉପସ୍ଥାପନ କରୁଛନ୍ତି ଯେ ଏଇଟା ଆଗରୁ ଥିଲା। ଆଗରୁ ଆଜ୍ଞା ଆମେ କେବେ ଦେଖିନୁ, ଏଇଟା ପ୍ରଥମ ଥର। ଯଦି ଅଛି ଆପଣ ଗାଇଡଲାଇନ ଆଣି ଉପସ୍ଥାପନ କରନ୍ତୁ।
ଆପଣ ଦେଖିବେ ଯେ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁମାନେ ଶବଦାହ କରିବା ପାଇଁ ତାଙ୍କର ପଇସା ନଥାଏ, ଗରିବ ଲୋକଙ୍କୁ ଏଇ ଯୋଜନାଟା ଯେ ହରିଶ୍ଚନ୍ଦ୍ର ଯୋଜନାରେ ସାଙ୍ଗେ ସାଙ୍ଗେ ଅନ୍ the spot, ମାନେ ଅନ୍ the spot 2000 ଟଙ୍କା ଲେଖା ସେତେବେଳେ ଦିଆହେଉଥିଲା। ତାପରେ ତାକୁ 4000 ଟଙ୍କା କରାହେଇଛି। ଅନ୍ the spot ଦେବା କଥା ହରିଶ୍ଚନ୍ଦ୍ର ଯୋଜନା ଇଏ, କିନ୍ତୁ ଆମେ ଆଜ୍ଞା ଆପ୍ଲାଏ କଲା ପରେ ଇଏ ଦଉଛନ୍ତି 4 ମାସ 6 ମାସ, ଏମିତି ଲାଗୁଛି।
ନବରଙ୍ଗପୁର ଜିଲ୍ଲାରେ ବୁଧବାର ଖରିଫ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ନବରଙ୍ଗପୁର ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ମୁଖ୍ୟ ବଜାର ପ୍ରାଙ୍ଗଣରୁ ଧାନମଣ୍ଡି ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖରିଫ ଧାନମଣ୍ଡିର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ 2025-26 ଖରିଫ ବର୍ଷ ପାଇଁ 58ଟି ଧାନମଣ୍ଡି ଖୋଲାଯାଇଛି। ମଣ୍ଡିମାନଙ୍କରେ ଧାର୍ଯ୍ୟ ହୋଇଥିବା ଦିନ ଅନୁଯାୟୀ ଧାନ କ୍ରୟ ଏବଂ ବିକ୍ରୟ 13ଟି ଲ୍ୟାମ୍ପସ୍, 2ଟି ପାଣି ପଞ୍ଚାୟତ, 37ଟି ମହିଳା ସ୍ୱୟଂ ସହାୟକ ଦଳ ଜରିଆରେ କରାଯିବ। ଚଳିତ ବର୍ଷ ସରକାର ଏଫ୍ଇକ୍ୟୁ ମାନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହ କ୍ୱିଣ୍ଟାଲ ପିଛା ପ୍ରୋତ୍ସାହନ ରାଶି ବା ଇନପୁଟ୍ ଆସିଷ୍ଟାନ୍ସ 731 ଟଙ୍କା ଦେବା ନିମନ୍ତେ ଧାର୍ଯ୍ୟ କରିଛନ୍ତି। ତେବେ ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2369 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ କ ଶ୍ରେଣୀ ଧାନ ମୂଲ୍ୟ 2389 ଟଙ୍କା ରହିଛି। ମଣ୍ଡିରେ ଧାନ କ୍ରୟ ପାଇଁ ଜିଲ୍ଲାର 50,919 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 14,88,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଚାଷୀ ଯେପରି ସହଜ ସୁବିଧାରେ ମଣ୍ଡିରେ ଧାନ ବିକ୍ରି କରିପାରିବେ ସେ ନେଇ ଧାନ ମଣ୍ଡିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାର ଆଜି ଧାନ ମଣ୍ଡିର ତାର ଉଦ୍ଘାଟନ ସମାରୋହ ରହିଛି। ଆଜି ତାର ଉଦ୍ଘାଟନ ହେଇସାରିଛି। ପ୍ରାୟ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଚାଷୀ ପ୍ରାୟ 20% ଅଧିକା ଚାଷୀ ସେମାନଙ୍କର ରେଜିଷ୍ଟ୍ରେସନ କରିଛନ୍ତି। ମଣ୍ଡିରେ ତାଙ୍କର ଧାନ ବିକ୍ରି କରିବେ ଏବଂ ରାଜ୍ୟ ସରକାର ପ୍ରତି କ୍ୱିଣ୍ଟାଲରେ 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କ୍ରୟ କରିବେ।
ଆମର ଯୋଉ ଡିଏଲପିସି ର ଯୋଉ ନିର୍ଦ୍ଧାରଣ ହେଇଥିଲା, ଆଜି ସେ ଅନୁସାରେ ଆଜି ମଣ୍ଡି ଉଦ୍ଘାଟନ ହେଇଛି। ପ୍ରଥମ ପର୍ଯ୍ୟାୟରେ ଆମକୁ 14,88,000 କ୍ୱିଣ୍ଟାଲ ଆମକୁ ଟାର୍ଗେଟ ରାଜ୍ୟ ସରକାର ଦେଇଛନ୍ତି। ଆମର 52 ଯୋଉ ଆମର ଅଛନ୍ତି ଲ୍ୟାମ୍ପସ ଆଉ ପାଣି ପଞ୍ଚାୟତ ଏବଂ WSG, ସେମାନଙ୍କ ମାଧ୍ୟମରେ ଧାନ କିଣା ହେବ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବୁଲିଲା ବୁଲଡୋଜର। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆରମ୍ଭ ହୋଇଛି ବେଆଇନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ସରକାରୀ ଜମିରେ ବେଆଇନ ଭାବେ ଘର ନିର୍ମାଣ ଉପରେ ପ୍ରଶାସନର ଅତର୍କିତ ଚଢ଼ାଉ କରାଯାଇଛି। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡରେ ଭାରଡିପଦା ସାହିରେ କଡ଼ା ସୁରକ୍ଷା ସଶସ୍ତ୍ର ପୋଲିସ ଫୋର୍ସ ସହ ବାଲିଗୁଡ଼ା ତହସିଲଦାର ଦୀପ୍ତିପ୍ରକାଶ ବେହେରା ପହଞ୍ଚି ବେଆଇନ ଭାବେ ନିର୍ମାଣ ହୋଇଥିବା 2 ମହଲା କୋଠା ଭାଙ୍ଗିଥିବା ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲିଗୁଡ଼ା ପ୍ରତିନିଧି ତାପସ ନାୟକ। ଯଦି ଦେଖିବା, ବାଲିଗୁଡ଼ାରେ ଅଚାନକ ବୁଲଡୋଜର ବୁଲିଛି, ବେଆଇନ ଜବରଦଖଲ ଉଚ୍ଛେଦ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବେଆଇନ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟ, ଯେହେତୁ କିଛି ଦିନ କିଛି ମାସ ପୂର୍ବରୁ ବାଲିଗୁଡ଼ାର ଯୋଉ ବିଜ୍ଞାପିତ ଅଞ୍ଚଳ ରହିଛି, ସେଥିରେ କିଛି ଅଞ୍ଚଳ ଯାହାକି ପଣସପଡି କିଛି ୱାର୍ଡ, 11 ନମ୍ବର ୱାର୍ଡ, 10 ନମ୍ବର ୱାର୍ଡ, କିଛି ୱାର୍ଡରେ ଉଚ୍ଛେଦ କାର୍ଯ୍ୟ ହେଇଥିଲା। ବେଆଇନ ଭାବରେ ଯୋଉ ଜବରଦଖଲ କରି ଯୋଉ ସରକାରୀ ଜମିରେ ଘର କରିଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯାଇଥିଲା। ପୁଣି ଥରେ ଗତକାଲି ଠାରୁ ଆରମ୍ଭ ହେଇଛି ଯୋଉ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି, ଯାହାକି ବାଲିଗୁଡାର ବିଭିନ୍ନ ୱାର୍ଡରେ ଯଦି କହିବା, ବାଲିଗୁଡା ହଉଛି 13ଟି ୱାର୍ଡକୁ ନେଇକି ଯୋଉ ଏନ୍ଏସି ଗଠନ ହେଇଛି ଏବଂ ଏନ୍ଏସିର ବିଭିନ୍ନ ୱାର୍ଡରେ, ଅଧିକାଂଶ ୱାର୍ଡରେ ବେଆଇନ ଭାବରେ ଯୋଉ ବେଆଇନ ସରକାରୀ ଜମିରେ ସେମାନେ ଘର କରିଛନ୍ତି ଏବଂ ତାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ବର୍ତ୍ତମାନ ସେଇ ଯୋଉ ସରକାରୀ ଜମିକୁ ବର୍ତ୍ତମାନ ଜବରଦଖଲ ହେଇଛି, ତାକୁ ଉଚ୍ଛେଦ କରିବା କାର୍ଯ୍ୟକ୍ରମ ଚାଲିଛି। ଏବଂ କିଛି ମାତ୍ରାରେ ଗତକାଲି ମଧ୍ୟ କିଛି ସନ୍ଧ୍ୟା ସମୟରେ ଯୋଉ କିଛି ଉତ୍ତେଜନା ଦେଖାଯାଇଥିଲା, କିନ୍ତୁ ଆଜି ମଧ୍ୟ ଏପର୍ଯ୍ୟନ୍ତ ଚାଲିଛି ଉଚ୍ଛେଦ କାର୍ଯ୍ୟକ୍ରମ, କିନ୍ତୁ ସେମିତି କିଛି।
ତେବେ ତାପସ, ଦେଖିବା ଗୋଟେ ପଟେ ଅତର୍କିତ ଚଢ଼ାଉ କରାଯାଉଛି ପ୍ରଶାସନ ପକ୍ଷରୁ, ଅନ୍ୟପଟେ ଦେଖିବା କନ୍ଧମାଳର ସ୍ଥିତି ଏବେ ଶୀତ ଦିନର ଯାହା ଆପଣ ନିଜେ ଅନୁଭବ କରୁଥିବେ ବର୍ତ୍ତମାନ ସେଠାକାର ଶୀତ କାକର କିଭଳି ରହୁଥିବ, ଅନ୍ୟପଟେ ସେମାନଙ୍କୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସାଧାରଣ ଲୋକେ ଏ ଘଟଣାକୁ ନେଇ କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସେମାନଙ୍କର ଥଇଥାନ, ସେମାନଙ୍କର ରହଣି, ସେମାନଙ୍କର ଖାଇବା ପିଇବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ହଁ, ଦେଖନ୍ତୁ, ଏକ ବଡ କଥା, କିନ୍ତୁ ଏଇଠି ଆଉ ଗୋଟେ ବଡ କଥା ରହିଯାଇଛି ଭିତରେ, ଯାହାକି ଯୋଉ କନ୍ଧମାଳର ଯୋଉ ବାଲିଗୁଡା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏଇଠି ଯୋଉ ସରକାରୀ ଜମିରେ ଯୋଉ ବେଆଇନ ଭାବରେ ଜବରଦଖଲ କରିକି ଯୋଉମାନେ ଘର କରିଛନ୍ତି, ଯୋଉଗୁଡାକ ବର୍ତ୍ତମାନ ଆଜି ଉଚ୍ଛେଦ ହଉଛି, ସେଇ ଘର ଗୁଡାକ ପାଖାପାଖି ଦେଖିବେ ଯଦି କହିବା କିଛି ସରକାରୀ କର୍ମଚାରୀଙ୍କର ଘର, ଯୋଉଥି ଫଳରେ ତାକୁ ସ୍ଥାନୀୟ ପ୍ରଶାସନ ଦୃଢ।
ସେମାନଙ୍କୁ ଏନେଇ ପୂର୍ବରୁ କିଛି ନୋଟିସ ଜାରି କରାଯାଇଥିଲା କି?
ହଁ, ପୂର୍ବରୁ ମଧ୍ୟ ନୋଟିସ ଜାରି କରାଯାଇଛି ଏବଂ ସେଇ ସରକାରୀ କର୍ମଚାରୀ ମଧ୍ୟ ତାକୁ ବେଖାତିରି କରିକି ଯୋଉ ଘର କରୁଛନ୍ତି ଏବଂ ବଡ ବଡ କୋଠା ନିର୍ମାଣ ହେଇଛି, ଯାହାକି ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ଅନାବାଦୀ ଜାଗାରେ, ଯୋଉ ସରକାରୀ ଜାଗାରେ ଜବରଦଖଲ କରିକି ଏତେ ବଡ ବଡ ଘର କରୁଛନ୍ତି, ଯୋଉଥି ଫଳରେ କିଛି ଯୋଉମାନେ ନିରୀହ, ଯୋଉମାନେ ଭୂମିହୀନ ଲୋକମାନେ, ସେମାନେ ବି ପ୍ରତିଜ୍ଞା ରଖୁଛନ୍ତି ଯେ ଆମେ ଆମ ପାଖରେ ଜାଗା ନାହିଁ, ଆମେ ରହିବାକୁ ଜାଗା ନାହିଁ। କିନ୍ତୁ କିଛି ସରକାରୀ କର୍ମଚାରୀ ମଧ୍ୟ ଘର କରିଥିବା ଦେଖାଯାଉଛି କନ୍ଧମାଳ ଜିଲ୍ଲାର ଯୋଉ ବାଲିଗୁଡା ବିଜ୍ଞାପିତ ଅଞ୍ଚଳ ପରିଷଦରେ, ଏବଂ ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏଠି ନୋଟିସ ବି ହଉଛି ଏବଂ ସେଟାକୁ ବେଖାତିରି କରିକି ମଧ୍ୟ ଲୋକ ଏଠି ବେଧଡ଼କ ଭାବରେ ଘର ତିଆରି କରୁଛନ୍ତି, ଯାହାକି ସ୍ଥାନୀୟ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଇଛି ଏବଂ ସ୍ଥାନୀୟ ପ୍ରଶାସନ ୟାକୁ ଗୁରୁତ୍ୱ ଦେଇକି ବର୍ତ୍ତମାନ ଏହାକୁ ଜୋରଦାର କରିଛି।
ନିହାତି ଭାବରେ ସରକାରୀ ଜମିରେ ବେଆଇନ ଭାବେ ଘର ନିର୍ମାଣ ଉପରେ ପ୍ରଶାସନ ଅତର୍କିତ ଚଢ଼ାଉ କରିଛି। ତେବେ ଏଭଳି ଉଚ୍ଛେଦ କାହିଁକି କରାଗଲା? କିଛି ପ୍ରଗତିମୂଳକ କାମ ରହିଛି ନା ଆଉ କିଛି?
ଯଦି କହିବା, ବର୍ତ୍ତମାନ ପ୍ରତି ଦିନକୁ ଦିନ ସହରାଞ୍ଚଳର ବିଭିନ୍ନ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ସହରାଞ୍ଚଳ ଜନସଂଖ୍ୟାକୁ ବଢିବାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ, ଅଫିସ କଥା କୁହନ୍ତୁ କିମ୍ବା ବିଭିନ୍ନ କାର୍ଯ୍ୟାଳୟ ମଧ୍ୟ ହଉଛି କିମ୍ବା କାର୍ଯ୍ୟାଳୟର ବାସଗୃହ ମଧ୍ୟ ହଉଛି, ଏସବୁ କାର୍ଯ୍ୟ ସମୟରେ ବାଧା ସୃଷ୍ଟି ହେଉଛି। ଯେହେତୁ ସହରରେ ଯେତେବେଳେ ବିଜ୍ଞାପିତ ଅଞ୍ଚଳ ପରିଷଦର ଯୋଉ ଭଲ ଜାଗା ଗୁଡାକ ରହିଛି, ସେ ଜାଗା ଗୁଡାକରେ ତାକୁ କିଛି ଲୋକ ବେଆଇନ ଭାବରେ ତାକୁ ଦଖଲ କରିକିରି ଘର କରୁଛନ୍ତି, ଯାହାକି ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଆଉ ପ୍ରଶାସନ ୟାକୁ ଗୁରୁତର ଭାବରେ ନେଇକି ଏକ କାର୍ଯ୍ୟାନୁଷ୍ଠାନ କରିଛି।
ନିହାତି ଭାବରେ। ତେବେ ଯେଉଁମାନଙ୍କ ସରକାରୀ ଜମିରେ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି, ସେମାନଙ୍କ ରହଣି, ସେମାନଙ୍କର ଥଇଥାନ ପାଇଁ ପ୍ରଶାସନ କିଭଳି ପ୍ରକାର ବ୍ୟବସ୍ଥା କରୁଛି ତାହା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜଙ୍ଗଲୀ ଶିଆଳ ଆତଙ୍କ। ଶିଆଳ ଆକ୍ରମଣରେ 7ରୁ 8 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ନୂଆକୂଳ ବଙ୍କସାହି ଗାଁରେ ସନ୍ଧ୍ୟାରେ ଏକ ଜଙ୍ଗଲୀ ଶିଆଳ ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ ଫଳରେ ତିନୋଟି ଗାଁର 7ରୁ 8 ଜଣ ଆହତ ହୋଇଛନ୍ତି। ଏଥିରେ ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ବେଳେ ଅନ୍ୟମାନେ ଆହତ ହୋଇଛନ୍ତି। ଆହତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କର ଧର୍ମଶାଳା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଉଛି।
କୃଷକ ଏଇଟା ଘର ମଙ୍ଗଳପୁର। ମୁଁ ଯାଉଥିଲି ବରମରା, ମୋତେ ବାଟ ରୋଡ଼ରେ କାମୁଡ଼ିଲା ଶିଆଳ ଦି ଜାଗା ଗୋଡ଼। ଆଜି 6ଟା ବେଳେ। ଆମ ଗାଁରେ ତ 5-6 ଜଣ କାମ ସବୁ ଆଜି ନୂଆକୁଳ ଲୋକ, ଆମ ବାଂଶାଇ ଲୋକ, ମଙ୍ଗଳପୁର ଲୋକ, 5-6 ଜଣ କାମୁଡ଼ିଛି।
ହଁ, ନିଶ୍ଚିତ। ସନ୍ଧ୍ୟା ସମୟରେ ହଠାତ୍ କିନା ବହୁତ ସାରା ପେସେଣ୍ଟ ଆସିଲେ, ପାଖାପାଖି 7ରୁ 8 ଜଣ ଭଳିଆ ପେସେଣ୍ଟ ଆସିଛନ୍ତି। ତାଙ୍କ କହିବା ଅନୁସାରେ କି ତାଙ୍କୁ ଆମର ଜଙ୍ଗଲୀ ଯେଉଁ ରହୁଛନ୍ତି ଶିଆଳ, ଜଙ୍ଗଲୀ ଶିଆଳ ତାଙ୍କୁ କାମୁଡ଼ିଛନ୍ତି। ବହୁତ ଗୁଡ଼ିଏ କ୍ଷତବିକ୍ଷତ ବି ହେଇଛନ୍ତି। ପ୍ରାଇମେରୀ ଟ୍ରିଟମେଣ୍ଟ ତାଙ୍କୁ ଆମେ ଦେଇଛୁ ଏଠି। ତାଙ୍କର ଯେଉଁ ଭ୍ୟାକ୍ସିନେସନ୍ ଅଛି, ଯେଉଁ ଆମର ARV vaccination ଆମ ଧର୍ମଶାଳାରେ ମାନେ ଆଭେଲେବୁଲ୍ ଅଛି। କେହି କିଛି ବ୍ୟସ୍ତ ହେବାର ନାହିଁ କି ପ୍ୟାନିକ୍ ହେବାର ନାହିଁ।
ଭଦ୍ରକ ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳ ବାଂଶଡା ଥାନା ଅଧୀନ ଗୁଆଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା ଦାଦା ପୁତୁରାଙ୍କର ଜୀବନ।
ଧାମରାପୋର୍ଟ ରୋଡ ଗୁଆଳଠାରେ ଦୁର୍ଘଟଣାର ଶିକାର ହୋଇ ଦୁଇ ଜଣ ଗୁରୁତର ଆହତ ହୋଇପଡ଼ିଥିଲେ। ତେବେ ଏହି ସମୟରେ ଧାମରା ସାମୁଦ୍ରିକ ଥାନା ଅଧିକାରିଣୀ ପ୍ରିୟଦର୍ଶିନୀ ଖଟୁଆ ପେଟ୍ରୋଲିଂ କରିବାକୁ ଯାଉଥିବା ବେଳେ ରାସ୍ତା କଡ଼ରେ ପଡ଼ିଥିବା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିଜ ଗାଡ଼ିରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚାନ୍ଦବାଲି ପ୍ରତିନିଧି ହିମାଂଶୁ। ଦେଖିବା, ବାଂଶଡ଼ା ଥାନା ଅଧୀନ ଗୁଆଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ ଦାଦା ପୁତୁରାଙ୍କର ଜୀବନ ଚାଲିଯାଇଥିବା ଯାହା ଅଭିଯୋଗ ହୋଇଛି। ତେବେ ଦୁର୍ଘଟଣା କେତେବେଳର, କିଭଳି ହେଲା, ମୃତକଙ୍କ ପରିଚୟ ମିଳିଲାଣି କି ନାହିଁ?
ହଁ, ଦେଖନ୍ତୁ, ଗତକାଲି ଏଇ ଦୁର୍ଘଟଣାଟା ଘଟିଥିବା ବେଳେ ଏବଂ ସେଇ ଦୁର୍ଘଟଣାଟା କିପରି ଘଟିଲା ସେ ବିଷୟରେ କେହି ଅବଗତ ମଧ୍ୟ ଏପର୍ଯ୍ୟନ୍ତ ନାହାନ୍ତି। କିନ୍ତୁ ଦାଦା ପୁତୁରା ଯୋଉ ଧାମରା ଅଞ୍ଚଳର ଦୋସିଙ୍ଗା ପଞ୍ଚାୟତର ଦୁଇ ଜଣ ଦାଦା ଏବଂ ପୁତୁରା, ସେମାନେ ଚାନ୍ଦବାଲି ଯାଉଥିବା ସମୟରେ କିପରି କଣ ଦୁର୍ଘଟଣା ଘଟାଇ ସେମାନେ ରାସ୍ତା ତଳକୁ ପଡି ଯାଇଥିଲେ ଏବଂ ଏହି ସମୟରେ ଏବଂ ବିଳମ୍ବିତ ରାତିରେ ଧାମରା ମେରାଇନ ଥାନାଧିକାରିଣୀ ସେଇବାଟେ ପେଟ୍ରୋଲିଂ କରିବାକୁ ଯାଉଥିଲେ। ପେଟ୍ରୋଲିଂ କରିବାକୁ ଯାଉଥିବା ସମୟରେ ଏହି ସମୟ ଦେଖିଲେ ଦୁଇ ଜଣ ରାସ୍ତା ତଳକୁ ପଡି ଯାଇଛନ୍ତି ଏବଂ ସେ ଦୁଇ ଜଣଙ୍କୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ପହଞ୍ଚିବା ପରେ ଏବଂ ଯୋଉ ଆମର ଗୋଷ୍ଠୀ ଚିକିତ୍ସାଧିକାରୀ ସେ ସେମାନଙ୍କୁ ଚିକିତ୍ସିତ କରୁଥିଲେ, କିନ୍ତୁ ସେମାନଙ୍କର ପ୍ରାଣବାୟୁ ଉଡି ଯାଇଥିଲା।
ନିହାତି ଭାବରେ। ତେବେ ଘଟଣା ପରେ ମୃତକଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲାଣି କି? ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ମିଳୁଛି?
ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଏଇ ସୁଦ୍ଧା ଜଣାପଡୁଛି ସେମାନେ ନିଜେ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ସେ କୋଉଠି ଗୋଟେ ବାଡେଇକି ଏବଂ ନିଜେ ରାସ୍ତା ତଳକୁ ପଡି ଯାଇଛନ୍ତି ଏବଂ ଏ ବିଷୟରେ ପୋଲିସ ତଦନ୍ତ ଚଳାଇଛି ଏବଂ ଏ ବିଷୟରେ ମଧ୍ୟ ସେମାନଙ୍କର ପରିବାରକୁ ଖବର ଦିଆଯାଇଛି ଏବଂ ସେମାନେ ଯାଇ ମେଡିକାଲରେ ପହଞ୍ଚିଥିଲେ। ମେଡିକାଲରେ ପହଞ୍ଚିବା ପରେ ଏବଂ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ।
ନିହାତି ଭାବେ ବାଂଶଡ଼ା ଥାନା ଅଧୀନରେ ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ଯାହା ଅଭିଯୋଗ ହୋଇଛି। ଦାଦା ପୁତୁରାଙ୍କ ଦୁର୍ଘଟଣାର ଶିକାର ହୋଇଛି, ମୃତ୍ୟୁବରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କିରିବୁରୁ ରାସ୍ତା କଳିଙ୍ଗନଗର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର କଡ଼ରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ମାଟକାମବେଡ଼ାସ୍ଥିତ ପଞ୍ଚବଟୀ ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ଜଗଦୀଶ ବାରିକ, ଧର୍ମେନ୍ଦ୍ର ନାୟକ। ଏମାନେ ପ୍ଲାଣ୍ଟର କ୍ୱାଲିଟି କଣ୍ଟ୍ରୋଲ ବିଭାଗରେ କାମ କରୁଥିଲେ। ଜଗଦୀଶ ବାରିକ ଚମ୍ପୁଆ ଅଞ୍ଚଳର ହୋଇଥିବା ବେଳେ ଧର୍ମେନ୍ଦ୍ର ନାୟକ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି କୁହାଯାଉଛି। ଉଭୟ ଏକ ବାଇକ୍ ଯୋଗେ ବଡ଼ବିଲ ପଟୁ ମାଟକାମବେଡ଼ାସ୍ଥିତ ପ୍ଲାଣ୍ଟକୁ ଯାଉଥିବା ବେଳେ ରାତି ପ୍ରାୟ 8ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ଏମାନେ ବିପରୀତ ଦିଗରୁ ଆସୁଥିବା ଟ୍ରଲର କଡ଼ରେ ପିଟି ହୋଇଯାଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ସେମାନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସେପଟେ ବଡ଼ବିଲ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସେପଟେ ଟ୍ରଲର ଏବଂ ବାଇକ୍କୁ ଜବତ କରି ତଦନ୍ତ ଜାରି ରଖିଛି। ଯୌତୁକଜନିତ ବଧୂ ହତ୍ୟା ମାମଲାରେ ସ୍ୱାମୀ ଏବଂ ଶାଶୁ ଦୋଷୀ ସାବ୍ୟସ୍ତ। ଏନେଇ ଦଣ୍ଡ ଶୁଣାଇଛନ୍ତି ମାନ୍ୟବର ବାଲେଶ୍ୱର ପିଆଇଡି କୋର୍ଟ ଜଜ୍ ମୋହନ ରାଓ ଦୋରା। ସ୍ୱାମୀ ପ୍ରଶାନ୍ତ ଜେନା ଏବଂ ଶାଶୁ ହୀରାବତୀ ଜେନା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦୋଷୀଙ୍କୁ 7 ବର୍ଷ ସଶ୍ରମ ଜେଲ୍ ଦଣ୍ଡ ସହିତ 7000 ଜୋରିମାନା, ଅନାଦାୟ 4 ମାସ ଅଧିକ ଜେଲ୍ ଦଣ୍ଡ ନିର୍ଦ୍ଦେଶ ହୋଇଛି। ଅନୁଗୁଳ ସଦର ଥାନା ଖଲାରୀ ଜାମୁବନ୍ଧ ଛକ ନିକଟରେ ରହୁଥିବା ଏକ ଭଡ଼ା ଘରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ସଦର ପୋଲିସ। ମୃତ ମହିଳା ଜଣକ ହେଲେ କୁନି ନାୟକ ବୋଲି ଜଣାପଡ଼ିଛି। ଗତକାଲି ରାତିରେ କୁନିଙ୍କ ପୁଅ କାହ୍ନୁ ନାୟକ ଖାଇବାକୁ ଡାକିବାକୁ ଯାଇ ଘରର କବାଟ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ତେବେ କବାଟ ଖୋଲି କୁନି ତଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ପୁଅ କାହ୍ନୁ। ସଙ୍ଗେ ସଙ୍ଗେ ସଦର ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସକାଳ ସମୟରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାରେ କୁନିଙ୍କ ବୋହୂ ଏବଂ ସମୁଦୁଣୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଏକ ଭଡ଼ା ଘରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରିଛି ସଦର ପୋଲିସ। ତେବେ ତାଙ୍କୁ ହତ୍ୟା କରାଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, କ'ଣ ରହିଛି ଅଧିକ ତଥ୍ୟ?
ସୌନ୍ଦର୍ଯ୍ୟ, ଯଦି ଆମେ କହିବା, ଆଜି ସକାଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗ୍ରାମର ଜାମ୍ବୁବନ୍ଧ ଛକ ନିକଟରେ ଏକ ଭଡା ଘରେ ଜଣେ ମହିଳା ରହୁଥିଲେ। ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ନେଇ ତାଙ୍କ ପୁଅ କାହ୍ନୁ ନାୟକ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଆଧାର କରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଇ ଯେଉଁ ଘରେ ମହିଳାଙ୍କର ମୃତ ଶରୀର ମିଳିଥିଲା, ସେହି ଘରକୁ ସିଲ୍ କରିଥିଲା ଏବଂ ଆଜି ସକାଳ ସମୟରେ ସାଇଣ୍ଟିଫିକ ସହିତ ସନ୍ଧାନୀ କୁକୁର ଆସିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। ଯାହା ସୂଚନା ରହୁଛି ଯେ କୁନି ନାୟକ, ଯିଏ ମୃତକ ମହିଳା ଜଣଙ୍କ ନାମ କୁନି ନାୟକ, ସିଏ ସେହି ଠାରେ ତାଙ୍କ ପୁଅକୁ ଧରି ସେ ପାଖାପାଖି 20 ବର୍ଷ ହେଲାଣି ସେଇ ଭଡା ଘରେ ରହୁଥିଲେ ଏବଂ ତାଙ୍କ ପୁଅ ଗୋଟିଏ ଫଳ ଦୋକାନ କରିଛନ୍ତି। ଫଳ ଦୋକାନ ସେଇ ନିକଟରେ ରହିଛି। ଯାହା ସୂଚନା ରହିଛି ଯେ ସେ 8 ମାସ ହେଲା ଅଙ୍ଗାରବନ୍ଧ ଅଞ୍ଚଳର ଜଣେ ଝିଅକୁ ବିବାହ କରିଥିଲେ ଏବଂ ତାଙ୍କ ସ୍ତ୍ରୀ, କାହ୍ନୁଙ୍କ ସ୍ତ୍ରୀ ଏବଂ କୁନିଙ୍କ ମଧ୍ୟରେ ବିଗତ ଦିନ ହେଲାଣି ଝଗଡା ଲାଗି ରହୁଥିଲା। ଯାହା ସୂଚନା କାହ୍ନୁଙ୍କ ଠାରୁ ଆମେ ପାଇଛୁ ଯେ ଗତକାଲି ଦିନ 1:30 ବେଳକୁ ତାଙ୍କ ଶାଶୁ ତାଙ୍କ ଘରକୁ ଆସିଥିଲେ। ତାଙ୍କ ଭିତରେ କୌଣସି ଏକ ଝଗଡା ହୋଇଥିଲା, ଯାହାଫଳରେ ତାଙ୍କ ଶାଶୁ ଘରୁ ପଳେଇ ଯାଇଥିବା ନେଇ ତାଙ୍କ ସ୍ତ୍ରୀ କାହ୍ନୁକୁ କହିଥିଲେ ଏବଂ କାହ୍ନୁ ଯେତେବେଳେ ରାତି 10ଟା ବେଳେ ଆସି ଘରକୁ ଦେଖିଥିଲେ ଯେ ତାଙ୍କ ମା ଏକ ଚଦର ଘୋଡେଇ ହେଇ ଶୋଇଛନ୍ତି, ହଲେଇବାରୁ ହଲୁ ନଥିଲେ, ତ ଚଦରଟାକୁ ସେ ଯେତେବେଳେ ଟେକି ଦେଇଥିଲେ ରକ୍ତ ଜୁଡୁବୁଡୁ ହେଇ ସେ ତଳେ ପଡିଥିଲେ ଏବଂ ସାଙ୍ଗେ ସାଙ୍ଗେ ସଦର ପୋଲିସକୁ ଖବର ଦେଇଥିଲେ, ଯାହା ସୂଚନା ରହିଛି।
ନିହାତି ତେବେ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲାଣି? ପୋଲିସ ଏ ଘଟଣାରେ ଯୋଉ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି, କ'ଣ ସତ ଉଗାଳିବାରେ ସକ୍ଷମ ହେଲାଣି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯଦି ଆମେ କହିବା ତାହେଲେ ସଦର ପୋଲିସଙ୍କ ଠାରୁ ଯାହା ଆମେ ପ୍ରାଥମିକ ତଦନ୍ତରୁ ଆମେ ଜାଣିବା ପାଇଁ ପାଇଥିଲୁ ଯେ ଗତକାଲି ଲାଶକୁ ସେ ସିଲ୍ କରିଥିଲେ ଏବଂ ଆଜି ସକାଳେ ସାଇଣ୍ଟିଫିକ ଟିମ୍ ଏବଂ ସାମ୍ବାଦିକ କୁକୁର ଆସିଥିଲା, ତଦନ୍ତ ଆରମ୍ଭ କରିଥିଲା ଏବଂ ଏକ ପଥର ସାହାଯ୍ୟରେ କୁନିକୁ ହତ୍ୟା କରାଯାଇଥିବା ନେଇ, ଛେଚି ଛେଚି ହତ୍ୟା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣା ପଡିଥିଲା ଏବଂ ପଚରାଉଚରା ଫଳରେ ଗତକାଲି ତାଙ୍କ ଶାଶୁ, କୁନିଙ୍କ ବୋହୂ ଏବଂ ତାଙ୍କ ସମୁଦୁଣୀଙ୍କ ତିନି ଜଣଙ୍କ ମଧ୍ୟରେ କୌଣସି ଏକ ଝଗଡା ହେଇଥିଲା ଏବଂ
ନିହାତି ଭାବେ ଏକ ଭଡ଼ା ଘରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ସଦର ପୋଲିସ। ସେପଟେ ଏ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅନୁଗୁଳ ଅବକାରୀ ବିଭାଗକୁ ସଫଳତା। କିଛିଦିନ ପୂର୍ବରୁ ଅବକାରୀ ବିଭାଗ ପକ୍ଷରୁ 30 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରି ଜଣେ ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ଗତକାଲି ଏବଂ ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ବଳରାମ ପ୍ରସାଦ ଲେବଲ କ୍ରସିଂଠାରୁ ଗୋତମରା ଗ୍ରାମର ଦେବେନ୍ଦ୍ର ବିଶ୍ୱାଳକୁ ଗିରଫ କରିଛି। 29 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2,90,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୌରଶକ୍ତିର ସଠିକ୍ ଉପଯୋଗ ହୋଇପାରିଲେ ଶକ୍ତି ସୁରକ୍ଷା ଏବଂ ପରିବେଶଗତ ସ୍ଥିରତା ହାସଲ କରାଯାଇପାରିବ। ବିଶେଷ କରି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଏହା ଏକ ରଣନୈତିକ ଉପକରଣ ଭାବରେ ଗୁରୁତ୍ୱ ବହନ କରିପାରିବ। ଏନେଇ ଓଏସ୍ଏମ୍ଇ ସଂଘ ସମ୍ମିଳନୀ କକ୍ଷରେ ଓଏସ୍ଏମ୍ଇ ବୃନ୍ଦାବତୀ ଆଗ୍ରୋ ଏବଂ ପାୱାର ସଲ୍ୟୁସନ୍ସ ଦ୍ୱାରା ନିରନ୍ତର ବ୍ୟବସାୟ ପାଇଁ ନିରନ୍ତର ଶକ୍ତି ସମାଧାନ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ସୌରଶକ୍ତି ସମାଧାନକୁ ତ୍ୱରାନ୍ୱିତୀକରଣ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଦୁଇଟି ପ୍ରାଥମିକ ସୌରଗ୍ରହଣ ପଥ ଯଥା ପ୍ରଥମତଃ ମାଲିକାନା ପାଇଁ ପୁଞ୍ଜି ବ୍ୟୟ ମଡେଲ ଏବଂ ଦ୍ୱିତୀୟତଃ ବିନା ନିବେଶରେ ବ୍ୟବହାର ପାଇଁ ଦେୟ ପଦ୍ଧତି ଦ୍ୱାରା ନବୀକରଣ ଶକ୍ତି ସେବା କମ୍ପାନୀ ମଡେଲ ଉପରେ କାର୍ଯ୍ୟକ୍ଷମ ଜ୍ଞାନ ସହିତ ଏମ୍ଏସ୍ଏମ୍ଇରେ ଗୁରୁତ୍ୱ ଦିଆଯାଇଥିଲା।
सो मेरा नाम मुकेश खंडेलवाल है। मैं ग्लोबल एनर्जी अलायंस का पीपल एंड प्लैनेट को रिप्रेजेंट करता हूँ। आज का जो वर्कशॉप हमने किया है, इसमें हम एमएसएमईज को अवेयर कर रहे हैं कि they should adopt solar for their businesses under RESCO model as well as capex model.
ସୁଗନ୍ଧିତ ଔଷଧୀୟ ପରିବେଶ ମଧ୍ୟରେ ଉଦଯାପିତ ହୋଇଛି ଭୁବନେଶ୍ୱରସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା କଳିଙ୍ଗ ହର୍ବାଲ ମେଳା, ଯେଉଁଥିରେ ଭଳିକି ଭଳି ଔଷଧୀୟ ବୃକ୍ଷ ସହିତ ବିଭିନ୍ନ ପ୍ରକାର ଜଡ଼ିବୁଟିରେ ପ୍ରସ୍ତୁତ ଅନେକ ଔଷଧ ସମ୍ଭାର ଦେଖିବାକୁ ମିଳିଥିଲା। ପ୍ରାକୃତିକ ସବୁଜିମା ସହିତ ବୈଦ୍ୟଶାଳାର ପରିକଳ୍ପନା ସମସ୍ତ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ନୃତ୍ୟ ଏବଂ ସଙ୍ଗୀତର ମୂର୍ଚ୍ଛନା ସମସ୍ତ ପରିବେଶ ପ୍ରେମୀ ଏବଂ ଦର୍ଶକଙ୍କୁ ବିମୋହିତ କରିଥିଲା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଔଷଧୀୟ ବୃକ୍ଷ ଏବଂ ଔଷଧ ବହୁଳ ମାତ୍ରାରେ ବିକ୍ରୟ କରାଯାଇଥିଲା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶେଫାଳିଶ୍ରୀ ଚନ୍ଦନ ଖୋର୍ଦ୍ଧାରୁ ଆସିଥିଲି। ତ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଥିଲା ହର୍ବାଲ ମେଳା, ଯେଉଁଟାକି ଆଜି ଶେଷ ହେବାକୁ ଯାଉଛି। କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଆସିକି ଏଇଠି। ମୁଁ ବହୁତ ପ୍ରକାର କ୍ୟାକ୍ଟସ୍ ଦେଖିଲି, ଅର୍କିଡ୍ସ ଦେଖିଲି ଆଉ ବହୁତ ପ୍ରକାର ମେଡ଼ିସିନ୍ସ ଦେଖିଲି, ଆୟୁର୍ବେଦିକ ମେଡ଼ିସିନ୍ସ, ଯେଉଁଟାକି ବହୁତ ଜଙ୍ଗଲରୁ ଆସିଛି। ତ ଯେଉଁମାନେ ଟିକେ ଆୟୁର୍ବେଦିକ ମେଡ଼ିସିନ୍ସକୁ ଚାହୁଁଛନ୍ତି, ପସନ୍ଦ କରୁଛନ୍ତି, ସେମାନେ ପ୍ଲିଜ୍ ଆସିକି ଏଠିକି ଆଉ ଆର ବର୍ଷ ଆସିବେ, କାହିଁକିନା ଆଜି ତ ଶେଷ ହେଇଯାଉଛି, ଆର ବର୍ଷ ଆସିବେ।
କଟକରେ ବସବାସ କରୁଥିବା 12ଟି ତେଲୁଗୁ ସାହିର କ୍ରିକେଟରଙ୍କୁ ନେଇ ପ୍ରଥମ ତେଲୁଗୁ ପ୍ରିମିୟର ଲିଗ୍ କ୍ରିକେଟ ଆସନ୍ତା 20 ତାରିଖରେ ଉଦ୍ଘାଟିତ ହେବ। କଟକ ସନସାଇନ୍ ପଡ଼ିଆରେ ଏହି କ୍ରିକେଟ ଲିଗ୍ 28 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ।
ଏହି ଟୁର୍ଣ୍ଣାମେଣ୍ଟର ଲୋଗୋ ଏବଂ ଟ୍ରଫିକୁ ରଣଜୀ ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନ ଉନ୍ମୋଚନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ କ୍ରିକେଟ କଟକରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଖେଳୁଆଡ଼ ମନୋଭାବ ସୃଷ୍ଟି କରିବ ବୋଲି ଆୟୋଜକ ଆଶା କରିଛନ୍ତି।
ଇଏ ଆମର କଟକରେ ପ୍ରଥମ ଥର ପାଇଁ କଟକ ତେଲୁଗୁ ପ୍ରିମିୟର ଲିଗ୍ ମ୍ୟାଚଟା ଆୟୋଜନ ହେଉଛି। ଇଏ ଆମର କଟକରେ 12ଟି ତେଲୁଗୁ ସାହି ମଧ୍ୟରେ ମ୍ୟାଚଟି ହେବ। ଆଉ ପ୍ରଥମ ଥର ପାଇଁ ଖାଲି ତେଲୁଗୁ ପିଲା ହିଁ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମର 20 ଡିସେମ୍ବର ଆଉ 21 ଡିସେମ୍ବର ସନସାଇନ୍ ଫିଲ୍ଡରେ ଏଇ ମ୍ୟାଚଟି ଆୟୋଜନ ହେବାକୁ ଯାଉଅଛି। ଆଉ ଆଜିକାର ଆମେ ପୂର୍ବ ଗତ ହପ୍ତାହ ଆମେ ମିଟିଂ କରିଥିଲୁ, ରୁଲ ରେଗୁଲେସନ ବଗେରା ତାଙ୍କୁ ଜଣେଇଥିଲୁ 12ଟି ଟିମକୁ। ତା ସହିତ ଆଜି ଆମର।
ସାଂଘାତିକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ଦିଲ୍ଲୀରେ ଆଜିଠୁ ନୋ ପିୟୁସି ନୋ ଫୁଏଲ୍ ନିୟମ ଲାଗୁ ହୋଇଛି। ତେବେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ଦିଲ୍ଲୀ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ କେବଳ ବିଏସ୍ଭିଆଇ ଅନୁପାଳନକାରୀ ଯାନଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଆମ୍ବୁଲାନ୍ସ, ଅଗ୍ନିଶମ ଏବଂ ପୋଲିସ ବିଭାଗର ଗାଡ଼ିକୁ ମିଳିବ ରିହାତି। ବାୟୁ ଗୁଣବତ୍ତା ମାନ ଅତ୍ୟନ୍ତ ଖରାପ ଥିବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି। AQI ମାନ 284ରେ ପହଞ୍ଚିଛି। ପ୍ରଦୂଷଣକୁ ନଜରରେ ରଖି ଆଜିଠୁ ସବୁ ସରକାରୀ ବେସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ରେ କାମ କରିବେ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିଲ୍ଲୀରେ ଘନ କୁହୁଡ଼ି ପାଇଁ ବିମାନ ଚଳାଚଳ ପ୍ରଭାବିତ ଆଶଙ୍କା ରହିଛି। ଟ୍ରାଭେଲ ଆଡଭାଇଜରୀ ଜାରି କରିଛି ଏୟାର ଇଣ୍ଡିଆ। ଦିଲ୍ଲୀ ସମେତ ଉତ୍ତର ଏବଂ ପୂର୍ବ ଭାରତରେ ଘନ କୁହୁଡ଼ି ଲାଗି ରହୁଛି। ବିଭିନ୍ନ ବିମାନ ବନ୍ଦରରେ ଦୃଶ୍ୟମାନ ଦୂର ହ୍ରାସ ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇପାରେ। ଏଥିପାଇଁ ବିମାନ ଉଡ଼ାଣ ବିଳମ୍ବିତ ଆଶଙ୍କା ରହିଛି। ତେଣୁ ଯାତ୍ରୀଙ୍କ ଲାଗି ଟ୍ରାଭେଲ ଆଡଭାଇଜରୀ ଜାରି କରିଛି ଏୟାର ଇଣ୍ଡିଆ। ଯାତ୍ରୀଙ୍କୁ ଘରୁ ଶୀଘ୍ର ନ ବାହାରିବା ପାଇଁ କୁହାଯାଇଛି। ବିମାନ ବନ୍ଦରକୁ ଆସିବା ପୂର୍ବରୁ ଯାତ୍ରୀମାନେ ଏୟାର ଇଣ୍ଡିଆ ୱେବସାଇଟ୍ରେ ସେମାନଙ୍କ ଫ୍ଲାଇଟ୍ ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ସାରା ରାଜ୍ୟରେ ଅସହ୍ୟ ଶୀତ ଲହରୀ ଜାରି ରହିଛି। 10 ଡିଗ୍ରୀ ତଳେ 10ଟି ସହର ତାପମାତ୍ରା ରହିଛି। ତଳମୁହାଁ ପାରଦ ଯୋଗୁଁ ସାରା ରାଜ୍ୟ ଜାଡ଼ରେ ଥରୁଛି। ରାତିର ତାପମାତ୍ରା ଅହେତୁକ ହ୍ରାସ ପାଇବା କାରଣରୁ ସନ୍ଧ୍ୟାରୁ ଶୀତ ମାଡ଼ି ଆସୁଛି। ଗତ 24 ଘଣ୍ଟାରେ ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଗତ 24 ଘଣ୍ଟାରେ 5.7 ଡିଗ୍ରୀ ସହ ସେମଳିଗୁଡ଼ା ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଆଗାମୀ 2 ଦିନ ଯାଏ ଘନକୁହୁଡ଼ି ସ୍ଥିତି ଜାରି ରହିବ। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାକୁ ଘନକୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ନ୍ୟୁଜ୍ ଆଟ୍ ୱାନ୍କୁ ଏଇଠି ରଖୁଛୁ। ନମସ୍କାର।